ବଢ଼ିଲା ଆପୋଲୋ ଅଡୁଆ। ରେଜିଷ୍ଟ୍ରେସନ ବାତିଲ ନିର୍ଦ୍ଦେଶ ପରେ କ'ଣ ନେଇଛ ପଦକ୍ଷେପ? ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି। ସେଭଳି 6 ସପ୍ତାହ ମଧ୍ୟରେ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ ସମ୍ପର୍କିତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆପୋଲୋର ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଦିଆଯାଇଥିଲା।
ବଢ଼ିଲା ଆପୋଲୋ ଅଡୁଆ। ମହଙ୍ଗା ପଡ଼ିଲା ହସ୍ପିଟାଲରେ କିଡନୀ ଚୋରି ଅଭିଯୋଗ। ଲାଗିଲା ଏନ୍ଏଚ୍ଆର୍ସି ଛାଟ। 6 ସପ୍ତାହ ମଧ୍ୟରେ କ୍ଷତିପୂରଣ ଦିଅ। ପଞ୍ଜୀକରଣ ବାତିଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଏଥର ନ ମାନିଲେ ନିଜେ ଏନ୍ଏଚ୍ଆର୍ସି ନେବେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ବାତିଲ ପାଇଁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ଉପରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି ଜାତୀୟ ମାନବାଧିକାର କମିଶନ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି ଏନ୍ଏଚ୍ଆର୍ସି। ପୂର୍ବରୁ ପଞ୍ଜୀକରଣ ବାତିଲ ପାଇଁ ମଧ୍ୟ ନୋଟିସ୍ ହୋଇଥିଲା। ମାନବ ଅଙ୍ଗ ପ୍ରତିରୋପଣ ଓ ଟିସ୍ୟୁ ଆକ୍ଟର ଉଲ୍ଲଂଘନ ଅଭିଯୋଗରେ ଏହି ନୋଟିସ୍ ଜାରି କରାଯାଇଛି। ଆପୋଲୋରେ ବେଆଇନ ଭାବେ କିଡନୀ ପ୍ରତିରୋପଣ ବାବଦରେ ନୋଟିସ୍ରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଦେବାକୁ ଏନ୍ଏଚ୍ଆର୍ସି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଟଙ୍କା ପ୍ରଦାନ ସଂକ୍ରାନ୍ତ ପ୍ରମାଣ 6 ସପ୍ତାହ ମଧ୍ୟରେ ଦାଖଲ କରିବାକୁ କୁହାଯାଇଥିଲା। ପୂର୍ବରୁ ଆପୋଲୋ ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ହୋଇଥିଲା। ହେଲେ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଏବେ କମିଶନ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ା ନିର୍ଦ୍ଦେଶ ଦେବା ପରେ ଉଭୟ ସରକାର ଓ ମେଡିକାଲ କର୍ତ୍ତୃପକ୍ଷ ଅଡୁଆରେ। 2013ରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବ ଦୋରାଙ୍କଠାରେ ପ୍ରତିରୋପଣ କରିଥିଲା ଆପୋଲୋ ହସ୍ପିଟାଲ। ଏନେଇ 2016 ଜାନୁଆରୀ 3 ତାରିଖରେ ଅନିଲ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହି ମାସ 5 ତାରିଖରେ ମାନବାଧିକାରଙ୍କ ଦ୍ୱାରସ୍ଥ ହୋଇଥିଲେ Anil. Bureau report, Kalinga TV.